ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲା ଚୀନର ଏକ ବଡ଼ ଷଡ଼ଯନ୍ତ୍ର। ପିଓକେରେ ଘାଟି କରୁଛି ଡ୍ରାଗନ ସେନା। ପିଓକେରୁ ଟାର୍ଗେଟ କରିବ କି ଚୀନ? ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତେବେ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି ଚୀନର କିଛି ଚାଲାକି ବିଷୟରେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଏହା ସହିତ ଯଦି ଆପଣମାନେ ଚୀନକୁ ପ୍ରତିବାଦ କରୁଛନ୍ତି, ବିରୋଧ କରୁଛନ୍ତି ଆଉ ଆମ ଭାରତକୁ ସପୋର୍ଟ କରୁଛନ୍ତି, ଭାରତୀୟ ଯବାନମାନଙ୍କୁ ସପୋର୍ଟ କରୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଗୋଟେ ପଟେ ଏଲ୍ଏସି ବିବାଦ ସମାଧାନ ପାଇଁ ଭାରତ ଏବଂ ଚୀନ ମଧ୍ୟରେ କୂଟନୀତିକ ଏବଂ ସାମରିକ ସ୍ତରରେ ଆଲୋଚନା ଜାରି ରହିଛି। ଅନ୍ୟପଟେ ଦୁଇ ଦେଶ ସେନା ଠୁଳ କରିବା ସହିତ ସୀମାରେ ଲଢୁଆ ବିମାନ ମୁତୟନ କରିଛନ୍ତି। ଏହାରି ଭିତରେ ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି ପାକିସ୍ତାନ ଅଧିକୃତ କାଶ୍ମୀର ମାନେ ପିଓକେ। କାରଣ ନିକଟରେ ପିଓକେର ସ୍କାର୍ଦୁ ଏୟାରବେସ୍ରେ ଚୀନର ବିମାନ ଅବତରଣ କରିଛି। ଏହାକୁ ଅଣଦେଖା ନକରି ଭାରତ ଏବେ ପିଓକେ ଉପରେ କଡ଼ା ନଜର ରଖିଛି। ଯଦି ସେମିତି କିଛି ସ୍ଥିତି ଉପୁଜେ, ତାହେଲେ ଚୀନ ପାକିସ୍ତାନର ଏୟାରବେସ୍ ବ୍ୟବହାର କରିପାରେ ବୋଲି ଆଶଙ୍କା କରାଯାଉଛି। ଚୀନର ବାୟୁସେନା ପିଏଲ୍ଏଫ୍ ପିଓକେକୁ ନିଜର ଘାଟି ପାଇଁ ପ୍ରସ୍ତୁତି ଚଳାଇଥିବା ସୂଚନା ରହିଛି। ତେବେ ଏଲ୍ଏସିରେ ମଧ୍ୟ ଚୀନର ଲଢୁଆ ବିମାନ ଆକାଶରେ ବାରମ୍ବାର ପଇଁତରା ମାରୁଥିବା ଦେଖିବାକୁ ମିଳିଛି। ତେବେ ପାକିସ୍ତାନ ଏବଂ ଚୀନର ଏହି ହରକତ ପରେ ଭାରତୀୟ ବାୟୁସେନା ମଧ୍ୟ ଆଲର୍ଟ ରହିଛି। ଏମିତିକି ଆକାଶ ମାର୍ଗରେ ମଧ୍ୟ ଭାରତୀୟ ବାୟୁସେନା କଡ଼ା ନଜର ରଖିଛି। ଚୀନ ଏବେ ନିଜର ଗତିବିଧି ଉପରେ କଡ଼ା ନଜର ରଖିବା ପାଇଁ ହୋଟନ ଏୟାରବେସ୍ରେ ଏସ୍ୟୁ 27 ଲଢୁଆ ବିମାନ ମହଜୁଦ ରଖିଥିବା ସୂଚନା ରହିଛି। ଚୀନ ସେନା ପାଖରେ ତିବ୍ଦତ ଏବଂ ତାର ଆଖପାଖ ଅଞ୍ଚଳରେ ଅନେକ ଏୟାରବେସ୍ ରହିଛି। ସେଥିମଧ୍ୟରୁ ହୋଟେନ ଏୟାରବେସ୍ ଅନ୍ୟତମ। ତେବେ ଏହି ଏୟାରବେସ୍ 4000 ଫୁଟ ଉପରେ ରହିଛି। ଏଠାରୁ ଲଢୁଆ ବିମାନ ଅସ୍ତ୍ରଶସ୍ତ୍ର ଭର୍ତ୍ତି କରି ଚୀନ ସେନା ଉଡ଼ିବା ସେତେଟା ସହଜ ନୁହେଁ। ତେବେ ଭାରତ ଏବେ ପଞ୍ଜାବ, ହରିୟାଣା ଏୟାରବେସ୍ରେ ବିମାନ ମହଜୁଦ ରଖି କାଉଣ୍ଟର କରିବା ପାଇଁ ପ୍ରସ୍ତୁତି ହେଉଥିବା ସୂଚନା ରହିଛି। ସୂଚନାଯୋଗ୍ୟ, ଯଦି ଯୁଦ୍ଧ ହୁଏ ତେବେ ଭାରତ ବିରୁଦ୍ଧରେ ଲଢ଼ିବା ପାଇଁ ପିଓକେର ଏହି ଘାଟିକୁ ପାକିସ୍ତାନ ଚୀନକୁ ହସ୍ତାନ୍ତର କରିପାରେ। ନିକଟରେ ପାକିସ୍ତାନ ବାୟୁସେନାର ପରିବହନ ବିଭାଗର ବିମାନ ବ୍ୟତୀତ ପିଏଲ୍ଏଫ୍ର ଆଇଏଲ୍ 78 ଟ୍ୟାଙ୍କର ଅବତରଣ କରିଥିବା ସୂଚନା ରହିଛି। ତେବେ ସ୍କର୍ଦୁ ଏୟାରବେସ୍ ଲେହଠାରୁ ମାତ୍ର 100 କିଲୋମିଟର ଦୂରରେ ଅବସ୍ଥିତ। ନିକଟରେ ଏହି ଏୟାରବେସ୍କୁ ବିସ୍ତାର କରିଛି ପାକିସ୍ତାନ। ଅନ୍ୟପଟେ ସାଟେଲାଇଟ୍ ଫଟୋରୁ ସୂଚନା ମିଳିଛି, ପ୍ୟାଙ୍ଗାଙ୍ଗ ହ୍ରଦରୁ 200 କିଲୋମିଟର ଦୂରରେ ଚୀନ ଏକ ପୁରୁଣା ଏୟାରବେସ୍କୁ ଅପଗ୍ରେଡ୍ କରୁଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତର ସବୁଦିନ ସବୁବେଳ ପାଇଁ ଶତ୍ରୁତା ଆଚରଣ କରୁଥିବା ପାକିସ୍ତାନ ବର୍ତ୍ତମାନ ଚୀନ ସହିତ ହାତ ମିଳାଇଛି ଏବଂ ପାକିସ୍ତାନର ଏୟାରବେସ୍ରୁ ବର୍ତ୍ତମାନ ଚୀନ ତାର ଷଡ଼ଯନ୍ତ୍ର ରଚୁଛି। ତେବେ ପିଓକେରେ ଘାଟି କରୁଛି ଡ୍ରାଗନ, ଯାହାକି ବର୍ତ୍ତମାନ ସମୟରେ ଭାରତୀୟ ସେନାର ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ଏହା ସହିତ ଆଉ ଗୋଟେ ମଧ୍ୟ ଭଲ ଖବର, ଭାରତକୁ ମଧ୍ୟ ବହୁତ ଦେଶ ସପୋର୍ଟ କରୁଛନ୍ତି। ଯେଉଁମାନଙ୍କ ସହିତ ଚୀନର ଶତ୍ରୁତା ରହିଛି, ସେମାନେ ଭାରତକୁ ସପୋର୍ଟ କରୁଛନ୍ତି। ସେଥିମଧ୍ୟରୁ ପ୍ରଥମରେ ରହିଛି ଆମେରିକା। ଆମେରିକା ଭାରତକୁ ସବୁ ପ୍ରକାରର ସାହାଯ୍ୟ କରିବ ବୋଲି କହିଛି। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ? ଆଉ ଆପଣମାନେ କ'ଣ ଭାବୁଛନ୍ତି, ଯଦି ଚୀନ ସହିତ ଭାରତର ଯୁଦ୍ଧ ହୁଏ ତେବେ କିଏ ଜିତିବ? ଆପଣଙ୍କ ମତାମତ ଆମକୁ କମେଣ୍ଟ କରନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.